ବଲ୍ଲଭ ପଟ୍ଟନାୟକର ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପୃଥ୍ୱୀ ବଲ୍ଲଭ। କଂଗ୍ରେସ ପ୍ରାର୍ଥୀ କରିଥିବାରୁ ସେ ଉତ୍ସାହିତ ଅଛନ୍ତି। ତେବେ ପୃଥ୍ୱୀ ବଲ୍ଲଭଙ୍କର ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ତେଣୁ ବାପାଙ୍କର ଲିଗାସିକୁ ନେଇ କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟ କରିବେ, ଜାନକୀ ବଲ୍ଲଭଙ୍କର ପୁଅ ସେ, ତେଣୁ ଜାନକୀ ବଲ୍ଲଭଙ୍କର ଯେଉଁ ଲିଗାସି ରହିଛି, ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାକୁ କିଭଳି ଭାବରେ ପୁଣି ପୁନର୍ଜୀବିତ କରାଯାଇପାରିବ ଏବଂ ଲୋକଙ୍କ ପାଖକୁ ପୁଣି ସେଇ ଆସ୍ଥାଭାଜନ ହୋଇପାରେ ପୃଥ୍ୱୀ ବଲ୍ଲଭ, ସେଥିପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ପୃଥ୍ୱୀ ବଲ୍ଲଭଙ୍କ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି, କିଭଳି ଦଳକୁ ସଜାଡ଼ୁଛନ୍ତି ଜାଣିବା। ସୁମନ୍ତ ସୁନ୍ଦର ଆମ ସହିତ ରହିଛନ୍ତି ପ୍ରତିନିଧି। ସୁମନ୍ତ, ଯେଉଁଭଳି ଭାବରେ ପୃଥ୍ୱୀ ବଲ୍ଲଭକୁ ବର୍ତ୍ତମାନ କଂଗ୍ରେସ ଟିକେଟ ଦେଇଛି ବେଗୁନିଆରୁ, ଜାନକୀ ବଲ୍ଲଭ ପଟ୍ଟନାୟକର ପୁଅ ହେଉଛନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, କେଉଁଭଳି ଭାବରେ ସେ ଦଳକୁ ସଂଗଠିତ କରିପାରିବେ, ଗ୍ରାଉଣ୍ଡ ଲେବୁଲରେ କିଭଳି କାର୍ଯ୍ୟ କରୁଛନ୍ତି କଂଗ୍ରେସ ପାଇଁ ସେ ବର୍ତ୍ତମାନ?
ଯଦି ଆମେ କହିପାରିବା, କଂଗ୍ରେସର ଗଡ଼ ଥିଲା ବେଗୁନିଆ, କାରଣ ଜେବି ପଟ୍ଟନାୟକ ସେଠି ଦୁଇଥର ନିର୍ବାଚିତ ହୋଇଥିଲେ ଏବଂ ଉପନିର୍ବାଚନ ଲଢ଼ି ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ତାଙ୍କ ପୁଅ ଯେହେତୁ ଅଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ବେଗୁନିଆରେ ସେ 3 ବର୍ଷ ହେଲା ଡେରା ପକାଉଛନ୍ତି, ଗୁଡ଼ାଏ ସଭା ସମିତିରେ ଯୋଗ ଦେଉଛନ୍ତି ଏବଂ ତାର ଭିତରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ପୃଥ୍ୱୀବଲ୍ଲଭ ବାବୁ ଆମ ସାଙ୍ଗରେ ରହିଛନ୍ତି, କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ଆପଣଙ୍କୁ ସ୍ୱାଗତ। ଆପଣ କହୁଥିଲେ ଯେ ମୁଁ ଆସ୍ଥାଭାଜନ ହେବି, ଦଳ ମୋତେ ଟିକେଟ୍ ଦେବ, ଭରସା ରଖିଥିଲେ, ଦଳ ଆପଣଙ୍କୁ ଟିକେଟ୍ ଦେଲା। କିନ୍ତୁ କ'ଣ ଆପଣଙ୍କର ରହିଛି ଗ୍ରାଉଣ୍ଡ ୱାର୍କ ଆଉ କେମିତି ପ୍ରିପେୟାର ହେଉଛନ୍ତି?
ପ୍ରଥମ ହେଲା ଯେ ମୋତେ ଆଜି କଂଗ୍ରେସର ସବୁ ନେତୃବର୍ଗ, ଆମର ପିସିସି ସଭାପତିରୁ ଆରମ୍ଭ କରି ଯେତେ ନେତୃବର୍ଗ ଅଛନ୍ତି, ମୋତେ ଆଜି ଆସ୍ଥା, ମୋ ଉପରେ ଆସ୍ଥା ରଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି ଯେ ଆମେ ଲଢ଼େଇଟା କରିବୁ, ଆଜି କଂଗ୍ରେସ ଲଢ଼େଇଟା। ଧନ୍ୟବାଦ, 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 ଧନ୍ୟବାଦ। ହଁ, କଂଗ୍ରେସ ଲଢ଼େଇଟା ହେବ, ଯାହା ସାଙ୍ଗରେ ହେବ। ଆମର ସେଠି ଦୁଇଟି ଦଳ ଅଛନ୍ତି, ବିଜେଡ଼ି, ବିଜେପି, ଯାହା ସାଙ୍ଗରେ ହେବ ଆମେ ଲଢ଼େଇ ଜୋରସୋରରେ କରିବୁ।
ନାଇଁ, କିନ୍ତୁ କଥା ହେଉଛି ଆପଣ କହୁଛନ୍ତି ଯେ ଲଢ଼େଇ ଜୋରସୋର କରିବୁ, କଂଗ୍ରେସର କର୍ମୀ ଥିଲେ, କର୍ମୀ ଆଉ ବିଶେଷ ଭାବରେ ନାହାନ୍ତି। ଆପଣ କେମିତି ତାଙ୍କୁ ପାଖରେ ରଖିପାରିବେ? କାରଣ ବାପାଙ୍କର ସେଠି ପ୍ରତିଷ୍ଠା ପତିଆର ଥିଲା, ତା ପରବର୍ତ୍ତୀ ସମୟରେ ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଜଗଦେବ, ରାଜେନ୍ଦ୍ର ସାହୁ ସେଠି ବହୁମତ ପାଇଛନ୍ତି। ସେଠି କଂଗ୍ରେସ ମଧ୍ୟ ଆସ୍ଥାଭାଜନ ହେଇପାରେ ନାହିଁ। ପ୍ରଦୀପ
ଏଇଟା ମୋର ସ୍ୱର୍ଗୀୟ ପିତା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏଇଠୁ ଦୁଇଥର ଲଢ଼ିଛନ୍ତି। ଥରେ 1995ରେ ଲଢ଼ିଥିଲେ, ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏଇଠୁ। ତାପରେ 2004ରେ ଲଢ଼ିକି ଏଠି ଅପୋଜିସନ୍ ଲିଡର ବି ହେଇଥିଲେ। ତାପରେ ଯେଉଁଠି ଯାହା ବି ହେଲା, ତାପରେ ଏଇଠିକି ଆସିଥିଲେ ଆମର ପ୍ରଶାନ୍ତ ଜଗଦେବ, ଥରେ ଜିତିଲେ, ଏଇଠୁ ଜିତିଲେ। କିନ୍ତୁ ପ୍ରଶାନ୍ତ ଜଗଦେବ ଜିତିଲା ପରେ ଚିଲିକା କାହିଁ ଚାଲିଗଲେ? ସେ ଯଦି ଏତେ ଭଲ ପାଉଥିଲେ ବୋଲଗଡ଼ ବେଗୁନିଆକୁ, ତାହେଲେ ବୋଲଗଡ଼ ବେଗୁନିଆ ଛାଡ଼ିକି ଚିଲିକା ଯିବାର ଉଚିତ ନଥିଲା। ଚିଲିକା କାହିଁ ଗଲେ? ରାଜେନ୍ଦ୍ର ସାହୁ ଆସି ଲଢ଼ିଲେ। ତାପରେ ରାଜେନ୍ଦ୍ର ସାହୁ ଆସି ଲଢ଼ି କହିଲେ ଯେ ମୁଁ 13 ଦିନରେ ଜିତିଗଲି। 13 ଦିନରେ ଜିତିଲା ପରେ ରାଜେନ୍ଦ୍ର ସାହୁଙ୍କର ଦେଖା ନାହିଁ। ତାଙ୍କୁ ପଚାରନ୍ତୁ, ଲୋକଙ୍କ ମତ ନିଅନ୍ତୁ, ରାଜେନ୍ଦ୍ର ସାହୁ ସେଠି ଲୋକ କାହିଁ ତାଙ୍କୁ ଭଲ ପାଉନାହାନ୍ତି? ଲୋକ ତାଙ୍କୁ ରାଜେନ୍ଦ୍ର ସାହୁଙ୍କର ଦେଖା ନାହିଁ। ଏବେ ଫେର ରାଜେନ୍ଦ୍ର ସାହୁ କହୁଛନ୍ତି ଲଢ଼ିବେ ବୋଲି। ମୁଁ ଜାଣିନି ତାଙ୍କ କଥା, ବିଜେଡ଼ି କଥା, କିନ୍ତୁ ଆମେ ସବୁଆଡ଼େ ବୁଲୁଛୁ, ସାଙ୍ଗଠନିକ କାମ ସବୁ କରୁଛୁ, ବହୁତ ପଦଯାତ୍ରା କରୁଛୁ।
କ'ଣ କ'ଣ ଆପଣ ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି?
ସାଙ୍ଗଠନିକ ଆମେ ସବୁ ପଞ୍ଚାୟତରେ ବସିକି ଯେତେ କଂଗ୍ରେସ ଲୋକ ଅଛନ୍ତି ତାଙ୍କୁ ସବୁ ଡାକୁଛୁ। ଯେଉଁଠି ଯିଏ ଅଛନ୍ତି ଆଉ ଯିଏ ବି କିଛି ଲୋକ ଆମର ପଳେଇଛନ୍ତି, ସମସ୍ତଙ୍କୁ ଡାକିକି ଆମେ ଏକାଠି କରୁଛୁ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ଜାନକୀ ବଲ୍ଲଭଙ୍କର ପୁଅ ହେଉଛନ୍ତି ପୃଥ୍ୱୀ ବଲ୍ଲଭ, ତେଣୁ ନିଜକୁ ଏବଂ ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ଆହୁରି ସଶକ୍ତ କରାଯାଇପାରିବ ସେ ନେଇ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ କଂଗ୍ରେସ ତାଙ୍କ ଉପରେ ଯେହେତୁ ଭରସା କରିଛି, ସମସ୍ତଙ୍କ ନଜର ମଧ୍ୟ ତାଙ୍କ ଉପରେ ରହିବ, କଂଗ୍ରେସ ପାଇଁ ସେ କିଭଳି ସଂଗଠନକୁ ସଜାଡ଼ି ପାରୁଛନ୍ତି ବେଗୁନିଆରେ।